ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା 8ଟାର ଏହି ବିତର୍କକୁ। ଆଜି ଦିନର ଏହି ପ୍ରମୁଖ ଖବର ଭିତରେ ରହିଛି ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀଙ୍କର ପ୍ରତିକ୍ରିୟା ଚାଷୀ ମୃତ୍ୟୁକୁ ନେଇ। ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆଜି ଦିନରେ 6 ଜଣ ଚାଷୀ ଆତ୍ମହତ୍ୟା କରିଥିବାର ଖବର ଆସୁଛି, ଅଭିଯୋଗ ଆସୁଛି। ଏ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସାରା ଓଡ଼ିଶାରେ ଉଦ୍ବେଗର ବିଷୟ ହୋଇଛି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। କାହିଁକି ଆତ୍ମହତ୍ୟା କରୁଛନ୍ତି ଚାଷୀ, ଏଥିପାଇଁ କିଏ ଦାୟୀ, ଏହି ପ୍ରସଙ୍ଗ ଉପରେ ସାରା ରାଜ୍ୟରେ ବିତର୍କ ଚାଲିଛି। ଆଜି ଅପରାହ୍ନରେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ କନକ ନ୍ୟୁଜ୍କୁ ଏକ ସାକ୍ଷାତକାର ଦେଇଛନ୍ତି। ଆପଣମାନଙ୍କୁ ପ୍ରଥମେ ଶୁଣିବା ପାଇଁ ଚାହିଁବୁ ଚାଷୀ ଆତ୍ମହତ୍ୟା ସମ୍ପର୍କରେ ଓଡ଼ିଶା ସେକ୍ରେଟେରିଏଟ୍ରେ ପ୍ରଦୀପ ମହାରଥୀ କୃଷି ମନ୍ତ୍ରୀ କ'ଣ କହିଛନ୍ତି, ଦେଖନ୍ତୁ ଏହି ସାକ୍ଷାତକାରକୁ। ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଓଡ଼ିଶାରେ ଚାଷୀଙ୍କର ଆତ୍ମହତ୍ୟା ହେଉଛି କି ନାହିଁ? ଋଣ ଭୋଜରେ ଯେତେବେଳେ ରାଜ୍ୟରେ ବଡ଼ ବଡ଼ ଧରଣର ମରୁଡ଼ି ପରିସ୍ଥିତି ଜାରି ରହିଛି, ସେଇ କାରଣରୁ ଚାଷୀ ଆତ୍ମହତ୍ୟା କରୁଛି କି ନାହିଁ ଓଡ଼ିଶାରେ?
ଆତ୍ମହତ୍ୟା ହେଉଛି, କେଉଁ କାରଣ ପାଇଁ ହେଉଛି ତାର ଖବର ମୋ ପାଖରେ ନାହିଁ।
ତ ଆପଣ କେବେ ଅନୁଧ୍ୟାନ କରିନାହାନ୍ତି କାହିଁକି ଚାଷୀ ଆତ୍ମହତ୍ୟା କରୁଛି ବୋଲି?
ମୁଁ ତ ଜାଣିନାହିଁ, ଅନୁଧ୍ୟାନ କରି ଚେଷ୍ଟା କରି ବହୁ ଜାଗାକୁ ଗସ୍ତ କରୁଛି।
ଜାଣିବାକୁ ଚେଷ୍ଟା କରିନାହାନ୍ତି? ତଥାପି ଜାଣିପାରୁନାହାନ୍ତି?
ତଥାପି ମୁଁ ଜାଣିପାରୁନି କାରଣ।
ଚାଷ କାରଣରୁ ବା ଯେଉଁ ବର୍ତ୍ତମାନ ପରିସ୍ଥିତିରେ ମରୁଡ଼ି ପରିସ୍ଥିତିରେ ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି କି ନାହିଁ, ଏ କାରଣ ଜାଣିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଦରକାର?
ଆମର ସେଥିପାଇଁ ବିଭିନ୍ନ ବିଭାଗର ରେଭିନ୍ୟୁ, କୃଷି, କଲେକ୍ଟର, ତହସିଲଦାର ରିପୋର୍ଟ ମଗାଯାଇଛି।
ଆପଣଙ୍କ ଜଣେ ହେଲେ ତହସିଲଦାର କହିନାହାନ୍ତି, ଜଣେ ହେଲେ କଲେକ୍ଟର କହିନାହାନ୍ତି।
ଏବଂ ଫୋନରେ ତାଙ୍କୁ କୁହାଯାଇଛି। ସେ ରିପୋର୍ଟ ଆସିବ ଉପର ମହଲକୁ, ଆମ ପାଖକୁ ଆସିବନି, ଏସ୍ଆରସିଙ୍କ ପାଖକୁ ଯିବ।
କିନ୍ତୁ ସେ ତ ପ୍ରଦୀପ ମହାରଥୀ, ଆପଣ ବାରମ୍ବାର କହିଛନ୍ତି ଯେ ଓଡ଼ିଶା ଇତିହାସରେ ଜଣେ ଚଷା ପୁଅ କୃଷି ମନ୍ତ୍ରୀ ହେଇଛି। ଜଣେ ଚଷା ପୁଅ ଯିଏ ଚାଷୀମାନଙ୍କ ସହିତ ଅଛି, ତାଙ୍କୁ କେତେ ଦିନ ଲାଗିବ ଜାଣିବା ପାଇଁ ଯେ ପ୍ରକୃତରେ ଚାଷୀ କାହିଁକି ଆତ୍ମହତ୍ୟା?
ଚଷା ପୁଅ ଚଷା ମନ୍ତ୍ରୀ ହେଇଛି ବିହନ ଯୋଗେଇବାକୁ, ସାର ଯୋଗେଇବାକୁ, ଚାଷ ପାଇଁ, ଆତ୍ମହତ୍ୟା ପାଇଁ ନୁହଁ।
ଆତ୍ମହତ୍ୟା ପାଇଁ, ଆପଣ ଦାୟୀ ନୁହନ୍ତି?
ଆତ୍ମହତ୍ୟା ପାଇଁ ନୁହଁ।
ନା, ଆପଣ ତ ଆତ୍ମହତ୍ୟା ପାଇଁ ନୁହନ୍ତି, କିନ୍ତୁ ଆତ୍ମହତ୍ୟା ରୋକିବା ବା ଆପଣଙ୍କ ଚାଷୀମାନେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି ସେ ସମ୍ପର୍କରେ ଅନୁଧ୍ୟାନ କରିବା ଦାୟିତ୍ୱ କାହାର?
ଦାୟିତ୍ୱ ସମସ୍ତଙ୍କର।
ଆପଣଙ୍କର ନୁହେଁ?
ଆମର ବି ଅଛି।
ତ ଆପଣ କ'ଣ କରୁଛନ୍ତି?
ରିପୋର୍ଟ ମଗେଇଛୁ।
ଆପଣ ଗତ 2 ସପ୍ତାହ ଧରି ଏକା କଥା କହୁଛନ୍ତି।
ଆପଣ ଜାଣିବା ଦରକାର, ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପାଇଁ ହତ୍ୟାର ମିନିମମ୍ 3 ମାସରୁ 4 ମାସ ସମୟ ଦରକାର।
ତ ଓଡ଼ିଶାର ଲୋକ 4 ମାସ ଅପେକ୍ଷା କରିବେ ଚାଷୀ ଆତ୍ମହତ୍ୟାର କାରଣ ଜାଣିବା ପାଇଁ?
କଥା ମୁଁ କହିପାରିବିନି, ତାର ଉତ୍ତର ମୁଁ ଦେଇପାରିବିନି।
ନା, ଜାଣିକିରି ଆପଣ ଉତ୍ତର ଦେବେନି?
ନା, ମୁଁ କେବେ ଜାଣି କି ଅଜଣା ଅଭିନୟ କରିବାର ପିଲାଟି ଦିନୁ ସଂକଳ୍ପ ନେଇନି।
ଆପଣ କେବେ ଅଭିନୟ କରନ୍ତିନି?
ମୁଁ ଅଭିନୟ କରେ କି ନ କରେ, ଇତିହାସରେ 6 6 ଥର ବିଧାୟକ ହେଲିଣି। ମୁଁ ଅଭିନୟ କରେ ଲୋକଙ୍କର ଦୁଃଖ ସୁଖ ପାଇଁ।
କିନ୍ତୁ ସେ ତ ମହାରଥୀ, ଯେତେବେଳେ ମିଡ଼ିଆରେ ଏତେ ସବୁ ରିପୋର୍ଟ ଆସୁଛି, ଆପଣ କ'ଣ ଅସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି ମିଡ଼ିଆ ମିଛ କହୁଛି?
ମିଡ଼ିଆ ମିଛ କହୁଛି କି ସତ କହୁଛି, ଦୁଧ ପାଣି ପୂର୍ଣ୍ଣାଙ୍ଗ ରିପୋର୍ଟ ଆଇଲେ ଜଣାପଡ଼ିବ।
ତ ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ଆମେ 4 ମାସ ଆପଣଙ୍କ ପାଖରେ ଅପେକ୍ଷା କରିବୁ?
ନାଇଁ, ମୋ ପାଖରେ ନୁହଁ, ସମୟକୁ ଅପେକ୍ଷା କରିବ, ମୋ ପାଖରେ।
ତ ତା ଭିତରେ ଯଦି ଚାଷୀ ଆତ୍ମହତ୍ୟା କରନ୍ତି ତାହେଲେ ଆମେ ଜାଣିବୁ ଯେ ଅନ୍ୟ କାରଣ।
ମୁଁ ବରଂ ନିବେଦନ କରିବି, ଏଭଳି ଘଟଣାକୁ ଦୁଃଖର ସହ ଆପଣମାନଙ୍କୁ ଅନୁରୋଧ କରୁଛି, ବ୍ୟାପକ ପ୍ରସାର କରନ୍ତୁ ନାହିଁ। ବରଂ ଆଜି ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ପଛରେ ଏ ସରକାର ଦୃଢ଼ ସଂକଳ୍ପ ଭାବରେ ଠିଆ ହେଇଛି, କୌଣସି ପରିସ୍ଥିତିରେ ଚାଷୀଙ୍କୁ କ୍ଷୟକ୍ଷତି କଲା ଭଳି କାର୍ଯ୍ୟ କରିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମହାରଥୀ, ଯଦି ଏ କଥାକୁ ମିଡ଼ିଆ ପ୍ରସାର ନ କରିବ, ଆପଣ କେମିତି ଜାଣିବେ ଯେ ଚାଷୀ ଅସୁବିଧାରେ ଅଛି ବୋଲି?
ମିଡ଼ିଆ ପ୍ରସାର କରିବାର ତା କର୍ତ୍ତବ୍ୟ କରୁ। ଆମର ତ ଫେର କିଛି ରୁଲ୍ସ ଆଣ୍ଡ ପ୍ରୋସିଜିଓର ଅଛି କି ନାହିଁ?
ହଁ।
ସେଇ ଗଣ୍ଡି ଭିତରେ ଆପଣଙ୍କର ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ଆପଣଙ୍କର ଚାଇନା ବର୍ଡ଼ର ପଶି ଆସିଲା ଭାରତ ଦେଶକୁ, ଲଦାଖ ଅଞ୍ଚଳକୁ। ସେ ସୀମା ନିର୍ଦ୍ଧାରଣ ହବ ହବ ବୋଲି 70 ବର୍ଷ ଲାଗିଗଲା। କେତେ ପ୍ରଧାନମନ୍ତ୍ରୀ ଆଇଲେ, କେତେ ଗଲେ, କେତେ।
ତ ଚାଷୀ ମୃତ୍ୟୁର କାରଣ ଜାଣିବା ପାଇଁ ଆମକୁ ସେମିତି ସମୟ ଲାଗେ?
ନା, ତାର ଗୋଟେ ଟାଇମ୍ ଟେବୁଲ୍ ଅଛି, 3 ମାସ। ଯେଉଁ ପୋଲିସ ରିପୋର୍ଟ, Cause of death.
ତ ଆପଣ ତ ଇନଫର୍ମାଲି କଲେକ୍ଟର ଆଉ ତହସିଲଦାର ମାନଙ୍କ ସହିତ କଥା ହଉଥିବେ, ତ ଆପଣଙ୍କୁ କେହି ଜଣେ କହୁନାହାନ୍ତି ଯେ କାହିଁକି ଚାଷୀ
ମତେ କହିବା ତାଙ୍କର କୌଣସି ନୈତିକତା ନାହିଁ।
କିନ୍ତୁ ଡିପାର୍ଟମେଣ୍ଟର ହେଡ୍ ହେଲେ ଆପଣ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ରିପୋର୍ଟକୁ ଆପଣ ତଲବ କରିପାରିବେ।
ଡିପାର୍ଟମେଣ୍ଟର ହେଡ୍ ହେଲି। ଡିପାର୍ଟମେଣ୍ଟର ହେଡ୍ ହେଲି ମୁଁ, କୃଷି ବିଭାଗ, କଲେକ୍ଟରଙ୍କର ହେଡ୍ ନୁହଁ, ମନ୍ତ୍ରୀ।
ତ କଲେକ୍ଟରଙ୍କୁ ଆପଣ କହିପାରିବେନି?
ଫୋନରେ କୁହାବନି।
ଗୋଟେ ରିପୋର୍ଟ ସମ୍ପର୍କରେ ଆପଣ ଜାଣିପାରିବେନି, କାରଣ ଆପଣ ତାଙ୍କର ବସ୍?
ଜାଣିପାରିବୁ, କିନ୍ତୁ ପୂର୍ଣ୍ଣାଙ୍ଗ ହେଇନି।
ତ ଅଧା ରିପୋର୍ଟ କ'ଣ କହୁଛି?
ଅଧା ରିପୋର୍ଟରେ ବର୍ତ୍ତମାନ ଯେଉଁ ଆସିଛି, ମୋ ପାଖକୁ ଅବଗତ ହେଇନି। ମୋ
ଆପଣ ଜାଣିବାକୁ ଚେଷ୍ଟା କରିନାହାନ୍ତି?
ମୋର କ'ଣ ଦରକାର? ସେଥିପାଇଁ ଗୋଟେ ବିଭାଗ ଅଛି।
କୋଉ ବିଭାଗ?
SRC।
ଏସ୍ଆରସିଙ୍କୁ ଆପଣ ପଚାରି ନାହାନ୍ତି ଯେ?
Revenue- ମୁଁ କ'ଣ ମୋର ଦରକାର କ'ଣ ପଚାରିବା? ପଚାରିବା ଲୋକ ପଚାରୁଛନ୍ତି, ଘୋଷଣା କରିବା ଲୋକ ଘୋଷଣା କରୁଛନ୍ତି।
ତ ଆପଣଙ୍କର ଏ ସମ୍ପର୍କରେ ଦାୟିତ୍ୱ ନାହିଁ?
ମୋର କେବଳ ଦାୟିତ୍ୱ କୃଷି ଉପରେ।
ତ କୃଷକର ଆତ୍ମହତ୍ୟା ଆପଣଙ୍କ ଦାୟିତ୍ୱ ନୁହେଁ?
କୃଷକର ଆତ୍ମହତ୍ୟା ମୋ ଦାୟିତ୍ୱ ନୁହଁ। ଆତ୍ମହତ୍ୟା ହେଇଛି କି ନାହିଁ, ଯେତେବେଳେ କଜ୍ ଅଫ୍ ଡେଥ୍ କୃଷି ପାଇଁ ଆସିବ, ସେତେବେଳେ ମୋ ଦାୟିତ୍ୱ।
ସେ ତ ମହାରଥୀ, ମନେ କରନ୍ତୁ ଗୋଟେ ଜଣେ ଚାଷୀ କୃଷି କାରଣରୁ ଆତ୍ମହତ୍ୟା କରିଛି, ଲୋନ୍ ସୁଝି ନ ପାରିବା କାରଣରୁ ଆତ୍ମହତ୍ୟା କରୁଛି, ତ ସେଥିପାଇଁ ଆପଣ ଉତ୍ତରଦାୟୀ ହେବେ କି ନାହିଁ? ମନେ କରନ୍ତୁ ପ୍ରୁଭ୍ ହେଇଗଲା 3 ମାସ ପରେ।
ମନେ କରନ୍ତୁ। You wait.
ଏ ଦାୟିତ୍ୱ ଆପଣଙ୍କର ନା ଅନ୍ୟ କୌଣସି ବିଭାଗ?
You wait. ଋଣଟା ବି ମୋର ବିଭାଗ ନୁହଁ, ଋଣଟା ହେଉଛି ସମବାୟ ବିଭାଗ। କୃଷି ଋଣଟା ହେଉଛି ସମବାୟ ବିଭାଗ।
ତ ସେଥିପାଇଁ ସମବାୟ ବିଭାଗ ଦାୟୀ?
କାହାକୁ ମୁଁ ଦୋଷ ଦେବିନି। କୃଷି କୃଷକର ଯାବତୀୟ ଅଳିଆ ସଫା କରିବା ଦାୟିତ୍ୱ ମୋର।
ତ ଆତ୍ମହତ୍ୟା ଯଦି ମନେ କରନ୍ତୁ ପ୍ରୁଭ୍ ହେଇଗଲା, ସେଥିପାଇଁ ସମବାୟ ମନ୍ତ୍ରୀ ଦାୟୀ ହେବେ ନା କୃଷି ମନ୍ତ୍ରୀ ଦାୟୀ ହେବେ?
ମନେ କର। ଆଲଫାବେଟିକାଲି ମନେ କରନ୍ତୁ ମୁଁ ମନୋରଞ୍ଜନ ମିଶ୍ର ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବି, ମନେ କରନ୍ତୁ, ସେଗୁଡ଼ାକ ସବୁ।
ମୁଁ ଏ କଥା ଜାଣିବା ପାଇଁ ଚାହୁଁଥିଲି, କାରଣ କୃଷି ବିଭାଗର ଦାୟିତ୍ୱ କି ନୁହେଁ ଆତ୍ମହତ୍ୟା ସମ୍ପର୍କରେ?
ନା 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 ନା, ନୋ ନୋ ନୋ।
ତାହେଲେ କୋଉ ବିଭାଗର ଦାୟିତ୍ୱ?
କହିଲି ପରା, ଏସ୍ଆରସିକୁ ସେ ରିପୋର୍ଟ ଦେବେ।
ତାହେଲେ ଆମେ ଭୁଲ ମନ୍ତ୍ରୀଙ୍କୁ ପଚାରୁଛୁ କୃଷି ଆତ୍ମହତ୍ୟା, କୃଷକର ଆତ୍ମହତ୍ୟା।
ଆପଣଙ୍କର ଭୁଲ। ଆପଣଙ୍କୁ ଡାଇବେଟିସ୍ ରୋଗୀ ଥାଇକି ବି ଆପଣଙ୍କୁ ସମ୍ମାନ ଦେଇକି ଉତ୍ତର ଦଉଛୁ। ମୁଁ ଭୁଲ କାହିଁ ତମେ ଆପଣଙ୍କୁ କହିବି?
ଓକେ, ସେ ତ ମହାରଥୀ, ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆଜି ନୂଆ କଥା ନୁହେଁ, ବହୁତ ବର୍ଷ ଧରି ଆମେ ଶୁଣିଛୁ ଯେ ଓଡ଼ିଶାରେ।
ସେ ତା ଭିତରକୁ ମୋର ଉତ୍ତର ନମ୍ରତାର ସହିତ ଏତିକି କଲେ ଯଥେଷ୍ଟ ହେବ। ଚାଷୀ ମୃତ୍ୟୁ କଥା ବାରମ୍ବାର କହିକି ଆପଣମାନେ ଚାଷୀ କୂଳକୁ ବଦନାମ ନ କର।
କେମିତି ବଦନାମ ହେଉଛନ୍ତି ଚାଷୀମାନେ?
ଚାଷୀ ବଦନାମ ଆପଣମାନେ କରୁଛନ୍ତି।
କେମିତି?
କେମିତି ଆପଣ ଜାଣୁଥିବେ।
ତ ଟିକେ ଆପଣ ବୁଝେଇଦେଲେ ବେଟର ହବ ଯେ ପ୍ରକୃତରେ ମିଡିଆ କେମିତି ବଦନାମ କରୁଛି ଚାଷୀ କୂଳ।
ମୁଁ ଇଏ ପରିସ୍ଥିତିରେ ନୁହଁ, ସେଥିପାଇଁ ଆପଣ ଡିବେଟ୍ କରନ୍ତୁ।
ଆପଣ ଡିବେଟକୁ ଯିବେ ସେ ତ ମହାରଥୀ?
Conference hall, no studio, conference.
ଲୋକ ରହିବେ, ଆପଣ କନଫରେନ୍ସ?
ୟେସ୍, ଲୋକ ରହିବେ ମାନେ କ'ଣ? ଜୟଦେବ ଭବନ ଷ୍ଟୁଡିଓ ଦ୍ୱାରା ହେଲେ ମୁଁ ଯିବିନି।
ତ ଜୟଦେବ ଭବନରେ ଗୋଟେ କନଫରେନ୍ସ କରାଯିବ?
କରନ୍ତୁ।
ଏବଂ ଆପଣଙ୍କୁ ପ୍ରଶ୍ନ ପଚରାଯିବ?
କିଛି ପ୍ରଶ୍ନକୁ ଉତ୍ତର ଦେବାକୁ ଆମେ
ତ ଏ ସମ୍ପର୍କରେ ବଡ଼ ଧରଣର ବିତର୍କ ପାଇଁ ଶ୍ରୀଯୁକ୍ତ ମହାରଥୀ ରାଜି?
ସେ ଦେଖିବା, ସେତେବେଳେ ସମୟ ଦେଖିବା, ସମୟ ବଢୁଛି ବଡ଼ ବଡ଼।
ତ ବିଜେପି ହେଲ୍ପଲାଇନ କରୁଛି ଏବଂ କହୁଛି ଯେ କୃଷି ବିଭାଗ ଯାହା ନ କରିପାରିଲା ଆମେ ତାହା କରି ଦେଖେଇ ଦଉଛୁ।
ଭଲ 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 କରିପାରିବେ, କେନ୍ଦ୍ରରେ ତାଙ୍କ ସରକାର ଅଛି।
ତ ସରକାର ଥିଲେ କ'ଣ ହେଲ୍ପଲାଇନ କରନ୍ତି?
ଆଉ କ'ଣ ବିରୋଧୀ ଦଳ କରନ୍ତି?
ବିରୋଧୀ ଦଳ ତ କରୁଛି ହେଲ୍ପଲାଇନ।
ସେଟା ହେଉଛି କେନ୍ଦ୍ର ପରା, କେନ୍ଦ୍ର ସରକାରଙ୍କର ସବୁ ଟେଲିଫୋନଟା ତାଙ୍କ।
ତ ଆପଣ ଗୋଟେ ହେଲ୍ପଲାଇନ ଖୋଲୁନାହାନ୍ତି?
ଆମେ ବହୁତ ଦିନ ପୂର୍ବରୁ କରିଛୁ, ଆପଣ ବୋଧେ ଜାଣିନାହାନ୍ତି। ମୋର ଦୁର୍ଭାଗ୍ୟ, ମୁଁ ନିଜେ ଯାଇକି ଫିତା କାଟିଛି।
ତ କାମ କରୁଛି ତ ହେଲ୍ପଲାଇନ ଆପଣ?
ଆପଣ ଯାଆନ୍ତୁ, ଦେଖନ୍ତୁ ନଅ ତାଲାରେ ପ୍ରଦୀପ ମହାରଥୀ ହେଲ୍ପଲାଇନ୍ କରିଛି କି ନାହିଁ 2 ବର୍ଷ ତଳୁ।
ତ ଲୋକଙ୍କୁ ତ ଲୋକ ଫୋନ କରୁନାହାନ୍ତି ଆତ୍ମହତ୍ୟାରେ ପଡ଼ିଥିବା?
ଆତ୍ମହତ୍ୟା ପାଇଁ ଫୋନ କରନ୍ତିନି, ସେତେ ଆତ୍ମହତ୍ୟା ଫୋନ ଲାଇନ୍ ନେବ। ସେ ଫୋନ ଲାଇନ୍ ନେଇଛି, ଚାଷୀର ପ୍ରଡକ୍ସନ୍ ଶସ୍ୟ ବିକ୍ରି ବଟା ନ ହୋଇପାରୁଥିଲେ ସିଏ ଆମ ହେଲ୍ପଲାଇନ୍ର ସାହାଯ୍ୟ ସହଯୋଗ।
ଋଣ ସୁଝି ନ ପାରୁଥିଲେ ଫୋନ କରିପାରିବେ?
ଋଣ ସୁଝି ମୋତେ ତ ଡାଇରେକ୍ଟ ଆଜି ବୋଧେ 5 6ଟା ନିର୍ବାଚନ ମଣ୍ଡଳ ଚାଷୀ ଆସିକି ଦେଖା କରିଛନ୍ତି।
କ'ଣ କହିଲେ ଆପଣଙ୍କୁ?
ଖୁସି।
କ'ଣ ପାଇଁ ଖୁସି ଆପଣ?
ଭରସା।
କି ପ୍ରକାର ଭରସା ଦଉଛନ୍ତି ଆପଣ ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛନ୍ତି?
ଚାଷୀର ପୁଅଟା ଜାଣିଛି ଚଷାର ବେଦନା।
ଆପଣ ତ ବେଦନା ଜାଣିବା କଥା।
ଜାଣିଛି, ନିରାକରଣ କରୁଛି।
କ'ଣ କରୁଛନ୍ତି?
ମରୁଡ଼ି ଅଞ୍ଚଳ, ୱେଟ୍ ଆଣ୍ଡ ସି।
କ'ଣ କରୁଛନ୍ତି ଟିକେ ଦୟାକରି ସୂଚନା ଦିଅନ୍ତୁ।
ସବୁଗୁଡ଼ା ଆପଣଙ୍କୁ କହିଦେଲେ ଅନ୍ୟ ସବୁ ଟିଭି ଚ୍ୟାନେଲକୁ ଡାକନ୍ତୁ, ସମସ୍ତେ ବସିଥିବେ, କ'ଣ କରୁଛି। ଆପଣଙ୍କୁ ମୋତେ ଇଣ୍ଟରଭ୍ୟୁ ନେବା ପୂର୍ବରୁ ମୁଁ ଅଧଘଣ୍ଟା ସମସ୍ତଙ୍କୁ କହିଦେଇଛି।
କେନ୍ଦ୍ରୀୟ ପ୍ରତିନିଧି ଦଳକୁ ଆପଣ କ'ଣ କହିଲେ ଯେ ଆମର ଦରକାର ନାହିଁ?
କେନ୍ଦ୍ରୀୟ ପ୍ରତିନିଧି ଦଳକୁ ସେବେ ବି କହିଛି, ଏବେ ବି କହୁଛି, ଯାହା କରିବ ମୋ ବିଭାଗ କରିବ, ଯାହା କରିବ ମୋ ମୁଖ୍ୟମନ୍ତ୍ରୀ କରିବ।
କେନ୍ଦ୍ର ଆମକୁ ଦୟା କି ଧର୍ମରେ କିଛି ସାହାଯ୍ୟ ସହାନୁଭୂତି କରୁନି। ତା ଡ୍ୟୁଟି ଫେଡେରାଲ ସିଷ୍ଟମରେ ଆମକୁ ସାହାଯ୍ୟ ସହଯୋଗ କରିବ।
ତ ଅରୁଣ ଜେଟଲୀଙ୍କୁ ମୁଖ୍ୟମନ୍ତ୍ରୀ କାହିଁ କହୁଥିଲେ ଓଡ଼ିଶାର?
ନ୍ୟାଚୁରାଲି ଫେଡେରାଲ ସିଷ୍ଟମ, ଆମେ ଡେମୋକ୍ରେସି କଣ୍ଟ୍ରିରେ ଆମେ କେନ୍ଦ୍ର ଏବଂ ରାଜ୍ୟ ପରିପୂରକ ଭାବରେ ଜଡ଼ିତ।
ସେଇ ଫେଡେରାଲ ସିଷ୍ଟମରେ ଯେତେବେଳେ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିଥିଲେ, ଆପଣ
କେନ୍ଦ୍ରୀୟ ପ୍ରତିନିଧି କି ମୋ ରାଜ୍ୟର ପ୍ରତିନିଧି ଦେଖା କରିଛନ୍ତି?
ଆପଣ ଦେଖା କଲେନି?
ମୁଁ କାହିଁ ଦେଖା କରିବି? ବାଉଣ୍ଡ is employees.
ଆପଣଙ୍କର କିଛି କହିବାର ନାହିଁ?
ନୋ, ମୋ ଏମ୍ପ୍ଲୟିଜ୍ ମୁଁ କହିଦେଇଥିଲି, ମୋ ସେକ୍ରେଟାରୀ, ମୋ ଡାଇରେକ୍ଟର ଆଲୋଚନା କରିଥିଲେ। ତାଙ୍କର ଯଦି ମନ୍ତ୍ରୀ କିଏ ଆସିଥାନ୍ତେ, ଝାଡ଼ଖଣ୍ଡର ମନ୍ତ୍ରୀ ଆସିଥିଲେ, ମୁଁ ତାଙ୍କୁ ସସମ୍ମାନ ଏଠି ଆଣି ବସାଇଲି, ଦେଖା କଲି।
ଅଫିସରଙ୍କୁ ଭେଟିବେନି ଆପଣ?
ଅଫିସରଙ୍କୁ କାହିଁ? ମୋର କିଛି ଦାୟିତ୍ୱ ନୁହଁ ଅଫିସରଙ୍କୁ ଭେଟିବା, ଲ କହୁନି। ଯଦି ପ୍ରୋଗ୍ରାମ ହେଇଥିବ ତାହେଲେ ମୁଁ ଅଫିସରଙ୍କୁ ଦେଖା କରିବି। ସେ ପ୍ରୋଗ୍ରାମ ମୋ ସାଙ୍ଗେ କରିନାହାନ୍ତି।
ସେ ତ ମହାରଥୀ, ଦିନକୁ ଦିନ ବଢ଼ିବାରେ ଲାଗିଛି ଏଇ ଯୋଉ ବିବାଦ ଏବଂ ଆପଣଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ ଦଳ।
ମୁଁ ସମସ୍ତ ଗରଳ ପିଇ ନୀଳକଣ୍ଠ ହେବାକୁ ଚାହେଁ।
ତାମାନେ ସବୁ ଦାୟିତ୍ୱ ଆପଣ ମୁଣ୍ଡ ଉପରକୁ ନେବେ?
ୟେସ୍।
ଏବଂ କହିବେ ଯେ ଚାଷୀ ମୃତ୍ୟୁ ପାଇଁ ଆପଣ ଦାୟୀ ବୋଲି?
ମୁଁ କାହିଁ କହିବି ମୁଁ ଚାଷୀ ମୃତ୍ୟୁ ନା, ଗରଳ ମାନେ ଚାଷୀଙ୍କ ସମସ୍ୟା ଗରଳ ମୁଁ ପିଇବି।
ଗରଳ କେମିତି ପିଇବେ ତାହେଲେ? ତ ଚାଷୀଙ୍କର ସମସ୍ୟା ବର୍ତ୍ତମାନ ଦିନରେ କ'ଣ? କାହିଁକି ଏତେ ବଡ଼ ଖବର ଆସୁଛି?
ପ୍ରାକୃତିକ ବିପର୍ଯ୍ୟୟ।
ମୃତଦେହ
ପ୍ରାକୃତିକ ବିପର୍ଯ୍ୟୟ।
ପ୍ରାକୃତିକ ବିପର୍ଯ୍ୟୟ?
ଆଜ୍ଞା।
ଏଇଥିପାଇଁ ଚାଷୀ ଆତ୍ମହତ୍ୟା କରୁଛି?
ବର୍ଷା ହେଲାନି।
ତ ବର୍ଷା ନ ହେବା ପାଇଁ କି ସରକାର କ'ଣ କରିପାରିଥାନ୍ତେ ବୋଲି ଭାବୁଛନ୍ତି ଆପଣ?
Deep irrigation, creek irrigation, lift irrigation, minor irrigation, medium irrigation, big irrigation, dam project.
ତ ଏସବୁ କଲେନି, କରିବାକୁ ଆପଣଙ୍କୁ କିଏ ମନା କଲା?
କରି ଚାଲିଛୁ।
ଆପଣଙ୍କ ସରକାରକୁ?
କରି ଚାଲିଛୁ। ଗତ ବର୍ଷ ବଜେଟ୍ ଥିଲା 120 କୋଟି, ଏ ବର୍ଷ 500 କୋଟି। ଆପଣ ଯାଆନ୍ତୁ ଗାଁ ଗହଳିରେ ଦେଖନ୍ତୁ।
ତ ହଠାତ୍ ଏମର୍ଜେନ୍ସି ସିନ୍କୁ ଆପଣ କିଭଳି ଦେଖିବେ?
କୋଉଟା?
ବର୍ତ୍ତମାନ ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ଯେତେବେଳେ ପ୍ରତିଦିନ ଗୋଟିଏ କି ଦୁଇଟି ଚାଷୀ ଆତ୍ମହତ୍ୟା
ଏବେ ନୂଆ ଏଇଟା ହଉନି। 2008-9ରେ ହେଇଥିଲା, 2006-7ରେ ହେଇଥିଲା, ଫାଇଲିନ୍ ହେଇଥିଲା, ହୁଡ଼ୁହୁଡ଼ୁ ହେଇଥିଲା, ଲହର ହେଇଥିଲା, ମହାବନ୍ୟା ମହାବାତ୍ୟା ବି ହେଇଥିଲା।
ତ ସେ ଯାହା ଚାଷୀ ମୃତ୍ୟୁ ସେଇଆ।
ମୃତ୍ୟୁ ଶତକଡ଼ା 80 ଭାଗ ହେଉଛନ୍ତି ଜନତା ଚାଷ ଉପରେ ନିର୍ଭର। ସବୁ ମୃତ୍ୟୁକୁ ଯଦି ଆପଣ ଚାଷୀ ମୃତ୍ୟୁ କହିଦିଅନ୍ତି, ତାହେଲେ ମୁଁ ନାଚାର।
ମୋର ପଏଣ୍ଟ ଥିଲା ଯେ ହୁଡ଼ୁହୁଡ଼ି ଆସିଲା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ।
ପ୍ରାକୃତିକ, ଇଏ ବି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ବର୍ଷା ଯାହା ହେବା କଥା ଜୁଲାଇ ମାସରେ।
କିନ୍ତୁ ସେ ତ ମହାରଥୀ, ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏକବିଂଶ ଶତାବ୍ଦୀରେ ଜଗନ୍ନାଥଙ୍କ ଭରସାରେ ଓଡ଼ିଶାର ଚାଷୀଙ୍କୁ ଛାଡ଼ି ଦିଆଯିବ କି? ଯଦି ଏଥର ଇନ୍ଦ୍ରରାଜା ଦୟା କଲେ ବର୍ଷା ହେବ, ନହେଲେ ଦୁର୍ଭିକ୍ଷ ପଡ଼ିବ, ନହେଲେ ମରୁଡ଼ି ପଡ଼ିବ, ନହେଲେ ଚାଷୀ ଆତ୍ମହତ୍ୟା କରିବେ, ଏଇଟା ମନୁଷ୍ୟକୃତ କି ନୁହେଁ, ଏଇ ପ୍ରଶ୍ନ ଆସୁଛି।
ଇଏ ଆଦୌ ମନୁଷ୍ୟକୃତ ନୁହଁ, ଇଏ ଗୋଟେ ସମୟର ପ୍ରକୃତି।
ତ ଲୋକଙ୍କୁ ଭାଗ୍ୟ ଉପରେ ଛାଡ଼ି ଦିଆଯିବ କି?
ଲୋକଙ୍କ ଭାଗ୍ୟ ଉପରେ ଆମର ଯେତିକି ଦାୟିତ୍ୱ ଆମେ ତାକୁ କରିଚାଲିଛୁ।
ଫାଇଲିନ୍ ଉପରେ ଆମର କଣ୍ଟ୍ରୋଲ ନାହିଁ, କିନ୍ତୁ ଓଡ଼ିଶାରେ ଚାଷ ମୋର ଏଇ ପଏଣ୍ଟ ଏଇଆ ଅଛି ଯେ ଫାଇଲିନ୍ ଉପରେ ଆମର କଣ୍ଟ୍ରୋଲ ନାହିଁ, ହୁଡୁହୁଡୁ ଉପରେ ଆମର କଣ୍ଟ୍ରୋଲ ନାହିଁ, କିନ୍ତୁ ଓଡ଼ିଶାର ଯୋଉ ଚାଷ ଜମିରେ ପାଣି ନାହିଁ ସେ ଜମିକୁ ପାଣି ଦେଇପାରିବେ ସରକାର?
ବର୍ଷା ଉପରେ କଣ୍ଟ୍ରୋଲ ଅଛି। ଦଉଛୁ।
କିନ୍ତୁ ଫାଇଲିନ୍କୁ ଅଟକେଇ ପାରିବେ?
ଦଉଛୁ ଏବଂ ଟାର୍ଗେଟ ରଖିଛୁ ଏ ବର୍ଷ ଶେଷ ସୁଦ୍ଧା 19 ସୁଦ୍ଧା 35% ଇରିଗେଟେଡ୍ କରିବୁ। ବହୁ ଜାଗାରେ ଡିପ୍ ବୋରୱେଲ୍ କାମ ଚାଲିଛି, ଲିଫ୍ଟ ଇରିଗେସନ୍ କାମ ଚାଲିଛି। ଏଇ ବୋଲଗଡ଼ ବେଗୁନିଆ ପରଦିନ ଯାଇଥିଲି, 500 ଲିଫ୍ଟ ଇରିଗେସନ୍ ପଏଣ୍ଟ ବସିଛି। ଯେତେବେଳେ ବର୍ଷାର ପ୍ରାକୃତିକ ଜଳ ନ ହେବ, ଲେୟାରଟା ତଳକୁ କମିଯିବ ଅଟୋମେଟିକ୍। ବସେଇଥିଲେ ବି ପାଣି ଆସିବନି ପାଇପରେ।
କିନ୍ତୁ ସେଥିପାଇଁ ଆଉ କିଛି କରିହେବନି?
ହେଉଛି ବିକଳ୍ପ ବ୍ୟବସ୍ଥା, କ୍ରିକ୍ ଇରିଗେସନ୍, ଯେଉଁଠି ପାଣିଟା ୱେଷ୍ଟେଜ୍ ହେଇକି ଚାଲୁଛି ସେଠି ଆଡ଼ି ବନ୍ଦ
ସରକାର ଯାହା ପ୍ରମିସ୍ କରିଥିଲେ ଯେତିକି ପରିମାଣର ଇରିଗେସନ ହେବା କଥା ସେତିକି ପରିମାଣର ଇରିଗେସନ ଆପଣ କରିପାରୁଛନ୍ତି?
ନାଇଁ, ଆମେ ତାକୁ ଚେଷ୍ଟା କରୁଛୁ ଆଚିଭ୍ କରିବା। ସେଥିରେ ଆମେ
ଚେଷ୍ଟା କରିବାଟା କ'ଣ ଗୋଟିଏ ସଫଳତା?
ଚେଷ୍ଟା କରିବା ସଫଳତା ନୁହଁ, ଉଦ୍ୟମ ହେଉଛି ଗୋଟେ ସଫଳତା।
ତ ଏଇ ଉଦ୍ୟମ କେବେଠାରୁ ଆରମ୍ଭ କଲେ ଏବଂ ଓଡ଼ିଶାରେ ଚାଷୀ ମୃତ୍ୟୁ ଏଇ କାରଣ ଯଦି ହେଉଛି ବୋଲି ଆପଣ
2000 ମସିହାରେ ଓଡ଼ିଶାର ସାରା ବଜେଟ୍ ଥିଲା, ମାଇ ଡିଅର ମନୋରଞ୍ଜନ ମିଶ୍ର ମହୋଦୟ, 2861 କୋଟି ଟଙ୍କା। We for the people, of the people, by the people. ବର୍ତ୍ତମାନ 80,000 କୋଟି ଟଙ୍କାକୁ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରି, ଡେଭଲପମେଣ୍ଟ କରି ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ଭରସା କରି ଲୋକ ପବ୍ଲିକ ଦେଇଛନ୍ତି।
ତେଣୁ ନବୀନ ପଟ୍ଟନାୟକ ଶାସନ କାଳରେ ଏତେ ସବୁ କାମ କଲାବେଳେ, କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ କଲାବେଳେ ଚାଷୀ ଆତ୍ମହତ୍ୟା ହେଉଛି, ଏଇଟା ଗୋଟେ ବିଡ଼ମ୍ବନା କି ନୁହେଁ?
ଚାଷୀର ଆତ୍ମହତ୍ୟା ରିପୋର୍ଟ ମୋ ପାଖକୁ ଆସିନି, କିନ୍ତୁ ଏତିକି କହିଲେ ଯଥେଷ୍ଟ ହେବ, ଆତ୍ମହତ୍ୟା କେଉଁ କାରଣରୁ ହେଉଥାଇପାରେ, କିନ୍ତୁ ଆପଣମାନେ ଦୟାକରି ଚାଷ ପାଇଁ ଆତ୍ମହତ୍ୟା କରୁଛି ବୋଲି ପ୍ରସାର କରନ୍ତୁ ନାହିଁ।
ତ ଆପଣ ସିଓର କି ଚାଷ ପାଇଁ ଆତ୍ମହତ୍ୟା ହେଉନି ବୋଲି?
ନା।
କେମିତି ସିଓର ହେଲେ?
ମୁଁ ରିପୋର୍ଟ ପାଇନି ଯେତେବେଳେ।
ତ ଆପଣ ଯାହା ରିପୋର୍ଟ ପାଇନାହାନ୍ତି ତାହା କ'ଣ ସତ? ତାହା ଚାଷ ଯୋଗୁଁ ହଉନି ବୋଲି ଆପଣ ସିଓର ହେବେ କେମିତି?
ରିପୋର୍ଟ ମୁଁ ପାଇନି, କେମିତି କହିଦେବି?
ଯେହେତୁ ଆପଣ ରିପୋର୍ଟ ପାଇନାହାନ୍ତି, ତାହେଲେ ଆପଣ କେମିତି ଜାଣିବେ ଚାଷୀ କେମିତି ଆତ୍ମହତ୍ୟା?
ତାପରେ ମୋର ନୋ କମେଣ୍ଟ ସେଥିରେ ମୋର।
ତ ଆପଣ କ'ଣ ଅନ୍ୟ ମନ୍ତ୍ରୀଙ୍କ ଭଳି ଏଇଆ କହିବେ ଯେ ପାରିବାରିକ କଳହ ଯୋଗୁଁ?
ମନ୍ତ୍ରୀ is ମନ୍ତ୍ରୀ, ଅନ୍ୟ ମନ୍ତ୍ରୀ ମୁଁ ଏଇ ଭିତରେ ମୁଁ ଡିଫରେନ୍ସ।
କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ବି ସେ କଥା କହୁଥିଲେ, ଲଭ୍ ଆଫେୟାର୍ସ ଯୋଗୁଁ ମରୁଛନ୍ତି, ପାରିବାରିକ କଳହ ଯୋଗୁଁ ମରୁଛନ୍ତି।
ସେ କିଏ କେନ୍ଦ୍ର କହିବ, ବଡ଼ ବଡ଼ ଲୋକ।
ଆପଣ କ'ଣ
ମୁଁ ଜଣେ ଚଷା ସର୍ବଶ୍ରେଷ୍ଠ। ଟାଇମ୍ ହେଇଗଲା ମନୋରଞ୍ଜନ ବାବୁ। ମୁଁ ଜଣେ ଚଷା, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମନ୍ତ୍ରୀ ଥାଏ ବା ନଥାଏ, ଚଷା ଜାତି ପାଇଁ ସେଦିନ ଲଢ଼େଇ କରୁଥିଲି, ଆଜି ବି କରୁଛି, ଭବିଷ୍ୟତରେ ବି କରିବି। ଚଷା ଲକ୍ଷେ ଜୀବନ ପୋଷା। ଚାଷକୁ ନେଇ, ଚଷାକୁ ମୁଁ ନେଇ କାଠଗଡ଼ାରେ ଠିଆ କରେଇନି କି କରିବାର ପ୍ରଶ୍ନ ଉଠୁନି।
ବୋଲଗଡ଼ରେ ଆପଣ
ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ। ଚାଷୀ ଆତ୍ମହତ୍ୟାର ଅଭିଯୋଗ ଦିନକୁ ଦିନ ବଢ଼ୁଥିଲା ବେଳେ ଏ ଥିଲେ କୃଷିମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ଯିଏ ମତାମତ ରଖୁଥିଲେ ପ୍ରକୃତରେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହେଉଛି କି ନାହିଁ। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆମ ସହିତ ଅଛନ୍ତି ଟେଲିଫୋନ୍ ଲାଇନ୍ରେ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ନେତା। କ୍ୱିକଲି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଆପଣଙ୍କ ଦଳ ତରଫରୁ ଏକ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଥିଲା ଚାଷୀ ମୃତ୍ୟୁକୁ ନେଇ। ଏବେ କୃଷିମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଜରିଆରେ କନକ ନ୍ୟୁଜ୍ରେ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ କୃଷିମନ୍ତ୍ରୀଙ୍କର ଇଣ୍ଟରଭ୍ୟୁ ସମ୍ପର୍କରେ?
ଏଥିରେ ପ୍ରତିକ୍ରିୟା କ'ଣ ରଖାଯିବ ସେ କଥା ତ ମୁଁ ଚିନ୍ତା କରୁଛି, କାହିଁକି ନା କୃଷି ମନ୍ତ୍ରୀ ଯାହା ସବୁ କହିଲେ ସେଥିରେ ଜଣାପଡୁଛି ସେ ବର୍ତ୍ତମାନ କୌଣସି ପ୍ରକାର ଦାୟିତ୍ୱ ନେଲା ଭଳିଆ ଅବସ୍ଥା ନାହାନ୍ତି। କାରଣ କୃଷକଙ୍କ ପ୍ରତି ତାଙ୍କର ସହାନୁଭୂତି ସେ ଦେଖେଇଛନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି। ଯେଉଁ ଅଞ୍ଚଳକୁ ସବୁ ଯାଇଛନ୍ତି, ଚାଷୀ ଆତ୍ମହତ୍ୟା କରିଛି, ନୟାଗଡ଼ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଯାଇଛନ୍ତି ଏବଂ ଚାଷୀଙ୍କ ପାଇଁ ଯାହା କରିବା କଥା ସେ କରିବେ ବୋଲି କହୁଥିଲେ। ହଠାତ୍ ଆଜି ତାର ପରିବର୍ତ୍ତନ ହେଇଯାଇଛି। ପରିବର୍ତ୍ତନ ହେଇଛି ମୁଖ୍ୟମନ୍ତ୍ରୀ ଆସିବା ପରେ, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବା ପରେ।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ମୁଁ ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁନାହାନ୍ତି କି ପ୍ରତ୍ୟେକ ସମୟରେ ଆମେ ଦେଖୁ, ଆପଣ ହୁଏତ ଯଦି ଆଜି କୃଷିମନ୍ତ୍ରୀ ରହିଥାନ୍ତେ ସେଇ ଏକା ପ୍ରକାରର ପ୍ରତିକ୍ରିୟା ରଖିଥାନ୍ତେ, ଆପଣ ବି କହିଥାନ୍ତେ ମୁଁ ରିପୋର୍ଟକୁ ଅପେକ୍ଷା କରିଛି, ଏବଂ ପ୍ରତି ସମୟରେ ସରକାରମାନଙ୍କର ପ୍ରତିକ୍ରିୟା ଏଇଭଳି ରହେ କି ନାହିଁ? ଚାଷୀ ଆତ୍ମହତ୍ୟାକୁ ସବୁବେଳେ ଆମେ ପର୍ଦ୍ଦା ଆଢ଼ୁଆଳରେ ରଖିବା ପାଇଁ ଚାହୁଁ କି ନାହିଁ? ଭାରତ ଇତିହାସରେ ବା ଓଡ଼ିଶା ଇତିହାସରେ ଏଭଳି ବିରଳ ଘଟଣା ଥିବ ଯେତେବେଳେ ସରକାର ସ୍ୱୀକାର କରିଥିବେ ଜଣେ ଅନାହାରରେ ମରିଛି, ଜଣେ ଚାଷୀ ଆତ୍ମହତ୍ୟା କରିଛି। ଏସବୁ ସରକାରର ଦୁର୍ବଳତା ହେଇଥିବା ହେତୁ ଯେକୌଣସି ମନ୍ତ୍ରୀ ଥିଲେ ବି ଏକା ପ୍ରକାରର ପ୍ରତିକ୍ରିୟା ରଖିଥାନ୍ତି କି ନାହିଁ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ?
ନାଇଁ, ମୋଟେ ନୁହଁ। ମୁଁ ସେ ପ୍ରକାର ମାନସିକତା ମୋର କେବେ ନଥିଲା ଏବଂ ମୁଁ ରାଜସ୍ୱ ମନ୍ତ୍ରୀ ଥିଲି ଯେ ଏଭଳି ଜିନିଷ ସାଥିରେ ଡିଲ୍ କରିକି ଆସିଛି ସାରା ଜୀବନ ଡିଲ୍ କରିକି।
ତ ଆପଣ କେବେ ସ୍ୱୀକାର କରିଥିଲେ କି ଚାଷୀ ମୃତ୍ୟୁ ଓଡ଼ିଶାରେ ହେଇଛି ବୋଲି ଆପଣଙ୍କ ସମୟରେ?
ଚାଷୀ ମୃତ୍ୟୁର ଘଟଣା ସେତେବେଳେ ଆସିନାହିଁ, ଏନକ୍ୱାରି ପାଇଁ ଆସିନାହିଁ କି ଚାଷୀ ମୃତ୍ୟୁ କଥା ଆସିନାହିଁ। ଏବେ ତାର ତାଲିକା ଦଉଛନ୍ତି ଯେ ଏତିକି ଚାଷୀ ମୃତ୍ୟୁବରଣ କରିଥିଲେ। କାରଣ ମୁଁ ଯେତେବେଳେ 2000ରୁ 2004 ପର୍ଯ୍ୟନ୍ତ ରାଜସ୍ୱ ମନ୍ତ୍ରୀ ଥିଲି, ସେତେବେଳେ ଚାଷୀ ଆତ୍ମହତ୍ୟା କଥା ମୋଟେ ଆସିନାହିଁ, ତେଣୁ ଏନକ୍ୱାରି କରିବାର ପ୍ରଶ୍ନ ଉଠୁନି।
ତ ଆପଣ ମନ୍ତ୍ରୀଙ୍କ ସହିତ ଏକମତ ଏଇ କଥା ନ ହେଇପାରନ୍ତି ରାଜନୈତିକ କାରଣରୁ, କିନ୍ତୁ ବାସ୍ତବିକ ଦିଗ ହେଉଛି ଗୋଟିଏ ଘଟଣାକୁ ଆତ୍ମହତ୍ୟା ବୋଲି ପ୍ରମାଣିତ କରିବା ପାଇଁ ଏବଂ ଚାଷ ଯୋଗୁଁ ବା ଋଣ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ବୋଲି ଜଣେ ଚାଷୀ ପ୍ରମାଣ କରିବା ପାଇଁ ସମୟ ଲାଗିବ କି ନାହିଁ?
ଏତେ ସମୟ ମୋଟେ ଲାଗିବନି। ସତ୍ୟକୁ ସ୍ୱୀକାର କରିବାର ଆବଶ୍ୟକତା ଅଛି। ସତ୍ୟକୁ ଯଦି ସ୍ୱୀକାର ନ କରିବା ତାହେଲେ ଆମେ ଚାଷୀଙ୍କ ପ୍ରତି ଆମର କୌଣସି ପ୍ରକାର ସହାନୁଭୂତି ନାହିଁ, ଏକଥା ସ୍ପଷ୍ଟ ହେଇଯିବ।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ,
ନିକଟରେ ବି ମୁଁ ଗଣମାଧ୍ୟମକୁ କହିଛି ଯେ ଯୋଉ ଚାଷୀ ଆତ୍ମହତ୍ୟା କରିଛି ସେ ଋଣଗ୍ରସ୍ତ ହେଇଛି, ତାର ଫସଲ ଉଜୁଡ଼ି ଯାଇଛି, ତାର ସର୍ବନାଶ ହେଇଯାଇଛି ଏବଂ ସେ ଆତ୍ମହତ୍ୟା କରିବା ପରେ ସରକାରଙ୍କର କର୍ତ୍ତବ୍ୟ ହେଉଛି ଯେ ସେ ପରିବାରକୁ ରକ୍ଷା କରିବା, କାହିଁକି ନା ପରିବାର ଯେ ମୁଖ୍ୟ ରୋଜଗାରିଆ ଲୋକ ମରିଯିବା ପରେ ସେ ପରିବାର ଦାଣ୍ଡକୁ ଆସିବ, ତାର ଆଉ କିଛି ଉପାୟ ନାହିଁ। ତେଣୁ ତ ବଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ ଫଣ୍ଡରୁ କମ ସେ କମ 10 ଲକ୍ଷ ଟଙ୍କା ଦିଅନ୍ତୁ, ଏକଥା କହିଛି। କାରଣ ମୁଁ ଜାଣିଛି ଭଲ ଭାବରେ ଯେ ଯୋଉ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ, ସେଥିରୁ ଦିଆଯାଇ ପାରିବ ନା ନାହିଁ ସନ୍ଦେହଜନକ, ସେ ଆଇନର କଥା ସିଏ।
ସେ ତ ବିଶ୍ୱଭୂଷଣ ହରିଚନ୍ଦନ, ଚାଷୀ ଆତ୍ମହତ୍ୟା ପାଇଁ ସରକାର ଦାୟୀ କି? ଚାଷୀ ଆତ୍ମହତ୍ୟା ପାଇଁ ସରକାର ଦାୟୀ କି?
ନିଶ୍ଚିତ ଭାବରେ ସରକାରର ଭୂମିକା ରହିଛି। କାରଣ ଏଠି ଆପଣ ଦେଖୁଛନ୍ତି ଯେ ଦୀର୍ଘ 15 ବର୍ଷ ଧରିକିରି ବାରମ୍ବାର ବାରମ୍ବାର ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗ ଅଛି, 50% ଜଳସେଚନ ହବ ଓଡ଼ିଶାରେ। ଏବଂ ଗୋଟେ ବଡ଼ ଜିନିଷ ହଉଛି, ମାନେ ଜଳସେଚନର ପୋଟେନ୍ସିଆଲିଟି ଓଡ଼ିଶାରେ ଏତେ ଅଛି ଯେ ତା କହିବାର କଥା ନାହିଁ, କିନ୍ତୁ 32% ପର୍ଯ୍ୟନ୍ତ ହେଇଛି ଏବଂ ଗୋଟିଏ ହେଇକି ମେଜର ଇରିଗେସନ ପ୍ରୋଜେକ୍ଟ ହେଇନାହିଁ। ଇରିଗେସନ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଅଛି ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ବିଭାଗର, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ତେଣୁ ମୁଁ କହିବା କଥା, ଚାଷୀ ପ୍ରତି ଯଦି ସହାନୁଭୂତି ରହିବ।
ଅନେକ ସମୟରେ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଏ ଯୋଉ ଆତ୍ମହତ୍ୟା ଚାଲିଛି, ଏ ଯୋଉ ଆତ୍ମହତ୍ୟା ଚାଲିଛି, ଅନେକ ସମୟରେ କୁହାଯାଏ ପାରିବାରିକ କଳହ, ନିଜ ସ୍ତ୍ରୀ ସହିତ ମନାନ୍ତର, ଏଇସବୁ କାରଣରୁ ଚାଷୀ ଆତ୍ମହତ୍ୟା ହୁଏ ବୋଲି।
କରିବାର ଆବଶ୍ୟକତା
ତ ଆପଣ ଭାବୁନାହାନ୍ତି କି ଚାଷୀ ଆତ୍ମହତ୍ୟା କରିଛି, ଓଡ଼ିଶାରେ 70-80% ଚାଷୀ ଅଛନ୍ତି, ଅନେକ ଗୁଡ଼ିଏ ଆତ୍ମହତ୍ୟା ହୁଏ, ଏ ହେଉଛି କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ। ତ ଆକୁ ଆପଣ କିଭଳି ସେଗ୍ରିଗେଟ୍ କରିବେ, ପୃଥକ କରିବେ? ପ୍ରକୃତରେ ଚାଷ ଯୋଗୁଁ, ଋଣ ଯୋଗୁଁ ଏମାନେ ଆତ୍ମହତ୍ୟା କରିଛନ୍ତି, ଏଥିରେ ପାରିବାରିକ କଳହ ନାହିଁ, ବ୍ୟକ୍ତିଗତ ମନାନ୍ତର ନାହିଁ, ବ୍ୟକ୍ତିଗତ ଇସ୍ୟୁ ନାହିଁ, କେବଳ ଚାଷ ଯୋଗୁଁ ବା ଚାଷରେ ସମସ୍ୟା ଯୋଗୁଁ ଚାଷୀ ଆତ୍ମହତ୍ୟା କରିଛି।
ୟାକୁ କହିବା ପାରିବାରିକ କଳହ ବା ଅନ୍ୟ କାରଣ ଦବା, ସେଇଟା ହଉଛି ଏକ ପ୍ରତାରଣା। ସରକାର ଯଦି ପ୍ରତାରଣା କରେ, ତାହେଲେ ସେ ସରକାର ପଦଯୋଗ୍ୟ ନୁହଁ। ଏବଂ ଏକଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଯେତେ ଚାଷୀ ଆତ୍ମହତ୍ୟା କରିଛନ୍ତି ସେମାନଙ୍କ ଭିତରୁ ଯୋଉ ବର୍ତ୍ତମାନ କୁହାହଉଛି ପାରିବାରିକ କଳହ ଯୋଗୁଁ କିମ୍ବା କିଏ ବେମାର ଯୋଗୁଁ, ସେମିତି ଦୁଇ ତିନିଟା କି ଚାରିଟା କେସ୍ ହେଇପାରେ, କିନ୍ତୁ ସବୁଯାକ ହେଇଯିବ ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି, ତୁଷାର ଆତ୍ମହତ୍ୟା କଲେ? ଆତ୍ମହତ୍ୟା କରିଛନ୍ତି, ପୁରାପୁରି ଭାବରେ ତାଙ୍କର ସର୍ବନାଶ ହେଇଯାଇଛି, ଫସଲ ଉଜୁଡ଼ି ଯାଇଛି, ଋଣଗ୍ରସ୍ତ ହେଇଛନ୍ତି। ତେଣୁ କିଭଳି ଭାବରେ ଆଉ ବଞ୍ଚିବେ କିଛି ରାହା ପାଇନି, ହତାଶ ହେଇ କରିଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହଉଛି ସରକାର ଉପରେ ଭରସା ନାହିଁ ଯେ ସରକାର ତାଙ୍କୁ କୌଣସି ପ୍ରକାର ବଞ୍ଚେଇବ, ତାଙ୍କ ପାଖରେ ଠିଆ ହବ ଏବଂ ଏ ଚାଷୀର ଆଉ କିଛି ଉନ୍ନତି ହବ, ସେ କଥା ସେଭଳି ଭରସା କିଛି ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆପଣଙ୍କ ମତାମତ ପାଇଁ।
ଥାନ୍ତା ବି ସେ ଆତ୍ମହତ୍ୟା କରନ୍ତେ।
ସମୟ ହେଇଛି ଗୋଟିଏ ବ୍ରେକ୍ ନେବା ପାଇଁ, ବ୍ରେକ୍ ପରେ ତୁରନ୍ତ ଫେରିବୁ।